ତମେ ସେପଟେ କୁଆଡ଼େ ଯାଉଥିଲ?
ସାର୍, ଆପଣଙ୍କ ପଛରେ ଦୁଇଟା ଲୋକ ଠିଆ ହେଇଥିଲେ। ସେମାନଙ୍କୁ ଦେଖିକି ଲାଗିଲା ଯେ ମୁଁ ସେ ଦୁଇ ଜଣଙ୍କୁ ଆଗରୁ କେଉଁଠି ଗୋଟେ ଦେଖିଛି, କିନ୍ତୁ ସେମାନେ ଯେତେବେଳେ ମୋତେ ଦେଖିଲେ ସେଠୁ ଦୌଡ଼ିକି ଚାଲି ଆସିଲେ। ସାର୍, ଆପଣ ଏଇଠି ଥାଆନ୍ତୁ, ମୁଁ ସେମାନଙ୍କୁ ଦେଖିକି ଆସୁଛି।
ନାଇଁ, ଆପଣ ବାବାଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିବେନି।
ଦିଦି ଠିକ କଥା କହୁଛି। ସେ ଲୋକମାନେ ବାପାଙ୍କ ପଛରେ ପଡ଼ିଛନ୍ତି ମାନେ ବାପା ଏବେ ବି ତାଙ୍କ ଟାର୍ଗେଟରେ ଅଛନ୍ତି।
ଏଠି ଆଉ ଗୋଟେ ମିନିଟ୍ ବି ରହିବା ନିରାପଦ ନୁହେଁ।
ହଁ ବାପା, ଚାଲ ଆମେ ଏଠୁ ପଳେଇବା।
କାହିଁ ପଳେଇବ? କ'ଣ ଡରିକି ପଳେଇବା? ଆରେ ଏଠି ଏତେ ଲୋକ ଅଛନ୍ତି, ତାଙ୍କ ଭିତରେ ମୋର କ'ଣ ହେଇଯିବ? କିଏ କ'ଣ କରିଦେବ?
କେହି କିଛି ବି କରିପାରିବେନି, ମୁଁ ଅଛି ନା। ସାର୍, ପୂଜା ସରିଗଲା, ପୁରା ଫ୍ୟାମିଲି ମାଆଙ୍କର ଦର୍ଶନ କଲା ପରେ ଆମେ ସମସ୍ତେ ଏଇଠୁ ବାହାରିବା।
ହଁ ରିୟା, ତୁ ସେମାନଙ୍କୁ ଡାକ।
ମୁଁ ଡାକି ଦେଉଛି।
ଆରେ ରିୟା, ତୁ ଆଉ କାହିଁ ଯିବୁ? ସେମାନେ ତ ଆସିଗଲେଣି।
ରେଖା ଏଠିକି ଆସିଛି କି?
ରେଖା ତ ଆପଣଙ୍କ ସହିତ ଥିଲା।
ହଁ ଥିଲା। ଆମେ ଦି ଜଣ ମାଙ୍କୁ ଗୋଟେ ଜାଗାରେ ବସେଇ ଦେଇକି ମନ୍ଦିର ବୁଲିବାକୁ ଯାଇଥିଲୁ। ରେଖା ମତେ କହିଲା, ଦିଦି ମତେ ବହୁତ ଶୋଷ ଲାଗୁଛି, ପାଣି ଦରକାର। ମୁଁ ତା ପାଇଁ ପାଣି ଆଣିବାକୁ ଗଲି, ହେଲେ ଆସିଲା ବେଳକୁ ଦେଖିଲା
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।